ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆମ ଜୀବନରେ ଆମେ ଖୁସିକୁ ଭୁଲି ଯାଇଛେ ବୋଧେ। ଟିକେ ହସି ଦିଅନ୍ତୁ ଆଗେ, ତାପରେ ଜାଣିବା ଯେ ଖୁସି ଗୋଟେ ଏମିତି ଜିନିଷ, ଆମେ ନିରାଶ ହେଇଯାଉ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ହାରିଯାଉ। କ'ଣ ପାଇଁ ଆମ ପାଖକୁ ନିରାଶା ଆସେ? କ'ଣ ପାଇଁ ଆମେ ହାରିଯାଉ? କ'ଣ ପାଇଁ? ଆମ ପାଖରେ କ'ଣ ଅଭାବ ଅଛି? ତ ଆସନ୍ତୁ, ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଖରେ ସେ ଅଭାବକୁ ମୁଁ ଦୂର କରିବି। ଆପଣମାନଙ୍କ ପାଖରେ ଯେ ଅଭାବ ଅଛି, ଭାବୁଛନ୍ତି ଆପଣମାନଙ୍କ ପାଖରେ ବହୁତ କିଛି ଅଭାବ ଅଛି, ବିଶ୍ୱାସ ରଖନ୍ତୁ, ଭଗବାନ ଆପଣଙ୍କୁ କେବେ ବି ନିରାଶ କରିବେନି। ସେ ଅନନ୍ତ ସୃଷ୍ଟିର ଯେଉଁ ଶକ୍ତି ଆପଣଙ୍କୁ ତିଆରି କରିଛି ବା ଆପଣଙ୍କୁ ବନେଇଛି, ସେ ଆପଣଙ୍କ ପାଇଁ ବି କିଛି ଭାବି ଚିନ୍ତି ଆପଣଙ୍କୁ ବନେଇଛି। ସତ କଥା କହୁଛି ଭାଇ, ଜୀବନରେ ଯିଏ ଯେତେ ବି ନିରାଶ ହେଇଯାଉ ନା କାହିଁକି, ଏ ସୁନ୍ଦର ଭିଡ଼ିଓକୁ ଟିକେ ଦେଖି ନଉ, ତା ଜୀବନରେ ସେ ପରିବର୍ତ୍ତନ ପାଇଯିବ। ଯଦି ଆପଣମାନଙ୍କ ଜୀବନରେ ପୁରା ପୂର୍ଣ୍ଣ ଭାବରେ ଆପଣ ନିରାଶାରେ ଅଛନ୍ତି, ପୁରା ହାରି ଯାଇଛନ୍ତି, ପୁରା ଡିପ୍ରେସନରେ ଅଛନ୍ତି, ତ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କୁ ସାହସ ମିଳିବ ଆଉ ଶକ୍ତି ମିଳିବ, ଆପଣ ଆଗକୁ ବଢ଼ିପାରିବେ। ଜୀବନରେ କେତେ ବି ଖରାପ ପରିସ୍ଥିତି ହେଇଯାଉ ନା କାହିଁକି, ଆପଣମାନେ କେବେ ବି ହାରିବେନି। ଆରେ ଏ ହାରା ଜିତା କ'ଣ ଅଛି ଏଥିରେ? ହାରିବା ଜିତିବା ଏଥିରେ କ'ଣ ଅଛି? କିଏ ହାରୁଛି? ଆମେ ଭାବୁଛେ ଆଜି ଦିନଟି ଆମର ବେକାର ଗଲା, ଆଜି ଦିନଟି ଆମର ଏମିତି ହେଲା, ସେମିତି ହେଲା, କିଛି ହେଇନାହିଁ ଆମ ସହିତ। ଆମେ ଯଦି ଆମ ନିଜକୁ ଚିହ୍ନିଯିବା, ସେ ଆଧ୍ୟାତ୍ମିକ ଜ୍ଞାନର ସେଇ ଜ୍ଞାନ, ଗଭୀର ଜ୍ଞାନ ଯେ ଆପଣମାନେ ଯଦି ପାଇଥାନ୍ତେ, ମୁଁ ସେ ଜ୍ଞାନକୁ ଆପଣଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ଆଗକୁ କହିବି। କିଛି ବି ହେଇନି ଭାଇ, ନିରାଶା ନାହିଁ। ସେ ସମୟ, ସେ ପରିସ୍ଥିତି ଆମ ପାଖରୁ ବିତି ଯାଇଛି, ଆମେ ଏବେ ବହୁତ ଖୁସିରେ ଅଛୁ। ବିଶ୍ୱାସ ରଖନ୍ତୁ, ଆପଣଙ୍କ ଜୀବନରେ ଦିନେ ଖୁସି ଆସିବ, ଆପଣଙ୍କ ଜୀବନରେ ଦିନେ ବହୁତ ବଡ଼ ପରିବର୍ତ୍ତନ ହବ। ପରିବର୍ତ୍ତନଶୀଳ ସଂସାର କେବେ ବି ସ୍ଥିର ନାହିଁ, କେବେ ବି ସ୍ଥିର ରହିବନି। ତ ଆପଣମାନଙ୍କ ବିଶ୍ୱାସ ପାଖରେ ହିଁ ଏ ରହିବ। ମାନେ ଆପଣ ଯେତେ ବିଶ୍ୱାସ ରଖିବେ, ଯେମିତି ଭାବିବେ, ତ ଆପଣଙ୍କ ସହିତ ସେମିତି ଆପଣଙ୍କ ଭାବନା ପୂରଣ ହବ। ଆପଣଙ୍କ ସହିତ କିଛି ବି ଯଦି ଖରାପ ହଉଛି, ଭାବନ୍ତୁ ଯେ ଆମ ସହିତ ଯାହା ହଉଛି ବହୁତ ଭଲ ହଉଛି। ଏ ଦୁନିଆରେ ଖରାପ କାହା ସହିତ ହେଇନି? ରାମ ସହିତ ହେଇନି ନା କୃଷ୍ଣ ସହିତ ହେଇନି ନା କାହା ସହିତ ଖରାପ ହେଇନି? ଦେଖନ୍ତୁ, ଯେତେ ଭଗବାନଙ୍କ ଭଳି ମହାରଥୀ ମାନେ ଜନ୍ମ ନେଇଛନ୍ତି, ଭଗବାନ ମଧ୍ୟ ନିଜେ ଜନ୍ମ ନେଇଛନ୍ତି, ତାଙ୍କ ସହିତ ମଧ୍ୟ ଖରାପ ହେଇଥିଲା। ଦିନେ ମଣିଷର ଭଲ ଦିନ ଥାଏ, ଦିନେ ଖରାପ ସମୟ ଥାଏ। ଆଉ ସେଇ ଖରାପ ସମୟକୁ ତାକୁ କଷ୍ଟ, ଦୁଃଖ, ଯନ୍ତ୍ରଣା ବହୁତ କଷ୍ଟ ଦିଏ, ବାଧା ଦିଏ। ସେ ମାନେ ସହିପାରେନି, ସେ ବାଧ୍ୟ ହେଇଯାଏ, ସେ ପରିସ୍ଥିତିକୁ ସାମ୍ନା କରିପାରେନି। କିନ୍ତୁ ଆପଣମାନଙ୍କୁ ସେ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ଥରେ, କେବଳ ଥରେ। ଜୀବନର ଥରେ ସାହସର ସହିତ ଉଠନ୍ତୁ। ଆମେ ଆପଣଙ୍କ ସହିତ ଅଛୁ ସାହସ ବଢ଼ାଇବା ପାଇଁ। ଆପଣଙ୍କ ଜୀବନରେ ପ୍ରତି କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ ଆମେ ଆପଣଙ୍କୁ ବିଭିନ୍ନ ପ୍ରକାର କଥା ଓ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଜୀବନରେ ବହୁତ ପ୍ରକାର ସାହସ ଆଣିବା ଯେ ଆପଣମାନେ କୌଣସି ବି ପରିସ୍ଥିତିରେ, ଯେତେ ପରିସ୍ଥିତି ଆପଣଙ୍କର ଖରାପ ହଉନା କାହିଁକି, ଆପଣ ହାରନ୍ତୁନି, ନିରାଶା ହୁଅନ୍ତୁନି। ଜୀବନରେ କାହାରି ଯେ ଏମିତି ସୁନ୍ଦର ଭବିଷ୍ୟତ ହେଇଯାଇଛି ବା ଏମିତି ସୁନ୍ଦର ହେଇଯାଇଛି ବା ହଉଛି, ତା ପଛରେ ତାର ବହୁତ ଦିନର ପରିଶ୍ରମ ଅଛି, ତା ପଛରେ ତାର ବହୁତ ଦିନର ଏମିତି ମେହନତ ଅଛି। ଆପଣମାନେ ବୁଝିପାରିବେନି। ଗୋଟେ ସୁନ୍ଦର କାହାଣୀ କହୁଛି, ଆପଣ ଏଇ ସୁନ୍ଦର କାହାଣୀ ମାଧ୍ୟମରେ ବୁଝିବାକୁ କଥାକୁ ଚେଷ୍ଟା କରନ୍ତୁ। ମଣିଷ ଜୀବନରେ ସବୁବେଳେ ଦୁଃଖ, କଷ୍ଟ, ନିରାଶା ଥାଏ, ସମସ୍ତେ ନିରାଶ ହେଇଯାଆନ୍ତି, କିନ୍ତୁ ତାଙ୍କୁ ଉଠିବା ଦରକାର। ଆମେ ସେ ଅବିନାଶୀର ସନ୍ତାନ, ସେ ଈଶ୍ୱର ସତ୍ତାର ସନ୍ତାନ, ଆମେ ହାରିବାନି। ଆମେ ଗୋଟେ ପିଲା ସବୁଦିନ ବହୁତ ପରିଶ୍ରମ କରେ, ଆଉ ପରିଶ୍ରମ କଲା ପରେ ବହୁତ କଷ୍ଟ କରେ। ପରିଶ୍ରମ କରି ସେ ସବୁଦିନ ପରିଶ୍ରମ କରେ ତା ବାପା ମାଙ୍କ ପାଇଁ, ତା ବାପା ମାଙ୍କୁ ଖୁସି କରିବା ପାଇଁ। ଆଉ ତା ବାପା ମା ସବୁଦିନ ତା ପରିଶ୍ରମ କରି ଆସିଲା ପରେ ତା ବାପା ମାଙ୍କୁ ସେ ଖୁସିରେ ରଖିବ, ତା ବାପା ମାଙ୍କୁ ଆନନ୍ଦ ଦବ, ତା ନିଜ ଖୁସିକୁ ଭୁଲି ଯାଇ ତା ବାପା ମାଙ୍କ କଥା ସବୁବେଳେ ଚିନ୍ତା କରେ। ଆଉ ସେ ଭାବେ ତା ପିତା ମାତାଙ୍କୁ ଭଲରେ ରଖିବ। ଆଉ ସିଏ ଯେତେବେଳେ ଭାବି ସବୁ ପ୍ରକାର ପରିଶ୍ରମ କରେ, କିନ୍ତୁ ତଥାପି ତା ବାପା ମା ତାକୁ ଗାଳି ଦିଅନ୍ତି। ସକାଳେ ଉଠି ତା ସବୁ କାମ ସାରି ସେ ବହୁତ ପରିଶ୍ରମ କରେ, ଆଉ ପରିଶ୍ରମ କରି ତା ଜୀବନରେ ସବୁ ପ୍ରକାର କଷ୍ଟ କରେ, ସବୁ ପ୍ରକାର ଚେଷ୍ଟା କରେ। ଆଉ ଚେଷ୍ଟା କଲା ପରେ ସନ୍ଧ୍ୟାରେ ଯେତେବେଳେ ଆସେ, ତା ବାପା ମା ତାକୁ ଗାଳି ଦିଅନ୍ତି, ବହୁତ ଜୋର ଗାଳି କରନ୍ତି, ସ୍ନେହର ଟିକେ କଥା ବି ହୁଅନ୍ତିନି, ମଧୁର କଥା ବି ଟିକେ ବାହାରେନି ବା ପ୍ରେମରେ ଟିକେ ଖାଇବା ବି ଦିଅନ୍ତିନି। କିନ୍ତୁ ତା ଗାଳି ସତ୍ତ୍ୱେ ସେ ତା ବାପା ମାଙ୍କୁ ବୁଝେଇ ଦିଏ ଯେ ନା, କାଲି ନିଶ୍ଚିତ ମୁଁ ଭଲ ସମୟ ଆଣିବି, ଆଉ ଏମିତି ଦିନ ଆସିବ ମୋ ପାଖରେ ସବୁ କିଛି ମୁଁ ପରିବର୍ତ୍ତନ କରିଦେବି, ଆମ ପାଖରେ ସବୁ କିଛି ପରିବର୍ତ୍ତନ ହେଇଯାଇଥିବ। ହଁ ଆଜ୍ଞା, ଏମିତି ପିଲାର ଘଟଣା ମୁଁ କହୁଛି ଆପଣମାନଙ୍କୁ, ଆପଣମାନେ ମନ ଦେଇ ଶୁଣନ୍ତୁ। ତ ସେ ଜୀବନରେ ସବୁ ପ୍ରକାର ଚେଷ୍ଟା କରେ ତା ଜୀବନକୁ ସୁନ୍ଦର ଆଉ ବହୁତ ବଢିଆ ବନେଇବା ପାଇଁ। ସେ ଚେଷ୍ଟା କରେ ତା ବାପା ମାଙ୍କୁ ଖୁସି ଦେବା ପାଇଁ, କିନ୍ତୁ ତା ବାପା ମା ତାକୁ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, କିନ୍ତୁ ସେ ହାର ମାନେନି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେ ଲଢ଼େ, ପ୍ରତ୍ୟେକ ମୁହୂର୍ତ୍ତ ସହିତ ସେ ସଂଘର୍ଷ କରେ, ଆଉ ଥରେ ଜିତ ତାହାରି ହୁଏ। କାହିଁକି ନା ଦେଖନ୍ତୁ, ଆପଣମାନେ ଯେଉଁମାନେ ଭିଡ଼ିଓକୁ ଶୁଣୁଛନ୍ତି, ଯେ ସଂଘର୍ଷ ଆପଣଙ୍କୁ କରିବାକୁ ପଡ଼ିବ ଜୀବନ ସହିତ ପ୍ରାଣ ଥିବା ଯାଏଁ। ଆପଣଙ୍କ ପାଖରେ ଯେତେ ପର୍ଯ୍ୟନ୍ତ ଶକ୍ତି ଅଛି ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ଆଉ ଲଢ଼ିବା ହେଉଛି ଆମର କାମ। ଆମେ ଆମ ଜୀବନ ସହିତ ଲଢ଼ିବା, ଆମେ ଆମ କାମ ସହିତ ଲଢ଼ିବା, ଆମେ ନିଜ ସହିତ ଲଢ଼ିବା। ଲଢ଼ିବାର ଅର୍ଥ ନୁହେଁ ଅନ୍ୟ କାହା ସହିତ ଆପଣମାନେ ଲଢ଼ିବେ। ଆପଣମାନେ ନିଜ ସହିତ ଲଢ଼ନ୍ତୁ, ମାନେ ନିଜେ ନିଜକୁ କଷ୍ଟ ଦିଅନ୍ତୁ। ଆହୁରି ଯେତେବେଳେ ସୁନାର ପାଖରେ ଗୋଟିଏ ସୁନାର ମାନେ ସୁନାର କୌଣସି ଅଳଙ୍କାର ତିଆରି ହୁଏ, ସେ ତାକୁ ତପାଏ, ଆହୁରି ତପାଏ, ଆହୁରି ତପାଇ ପୁରା ପରିଷ୍କାର ଶୁଦ୍ଧ କରି ସେ ଜିନିଷକୁ ତିଆରି କରିଦିଏ। ମାଠିଆକୁ ଯେତେବେଳେ ତିଆରି କରାହୁଏ, କୁମ୍ଭାର ସେତେବେଳେ ତାକୁ ବହୁତ ପ୍ରକାର ବାଗରେ ଦଳି ଚକଟି ପିସି ତାକୁ ସୁନ୍ଦର ଭାବରେ ତିଆରି କରେ। ସେମିତି ଆମ ଜୀବନରେ ଯଦି ଆମେ ହାରିଗଲୁ, ନିରାଶ ହେଇଗଲୁ, କ'ଣ ମିଳିବ ଆମକୁ? ବିଫଳତା। ହାରିଗଲେ ଆପଣ ବିଫଳତା ପାଇବେ, ଆପଣ ହାରିଗଲେ ଦୁର୍ବଳ ହେଇଯିବେ। ଯଦି ଜିତିବା ଶିଖିବାର ଅଛି ତାହେଲେ ଜିତନ୍ତୁ। ଏ ଭିଡ଼ିଓ ଶୁଣନ୍ତୁ, ଏ ଭିଡ଼ିଓର ପ୍ରତ୍ୟେକଟି ଶବ୍ଦକୁ ଆପଣମାନଙ୍କର ଯେଉଁ କର୍ଣ୍ଣରେ ଶୁଣୁଛନ୍ତି, ଆପଣମାନେ ବହୁତ ଭାଗ୍ୟବାନ, କାହିଁକିନା ଆପଣମାନଙ୍କର ହିଁ ଜିତ ହବ। ହଁ ଆଜ୍ଞା, ଜିତ ତାହାରି ହୁଏ ଯାହା ପାଖରେ ଜିତିବାର ସେଇ ଭଲ ଗୁଣ ଥାଏ। ଭଲ ଗୁଣ କାହା ପାଖରେ ଥିବ? ଆପଣମାନଙ୍କ ପାଖରେ ଅଛି। ସମସ୍ତେ ଜିତି ପାରିବେ। ଆମେ ସମସ୍ତେ ତାଙ୍କରି ସନ୍ତାନ, ଆଉ ତାଙ୍କ ସନ୍ତାନ ପାଖରେ କୌଣସି ପ୍ରକାର ଅଭାବ ନାହିଁ। ଜିତ ହାର ଆମ ଭିତରେ ଅଛି। ଜିତିବା ହାରିବା ଆମ ଭିତରେ, ଆମେ ନିର୍ଣ୍ଣୟ କରୁ। ଯଦି ଆମେ ଜିତିବା ତାହେଲେ ଆମେ ଜିତିବା, ଯଦି ଆମେ ଚାହୁଁଛୁ ହାରି ଯାଉଛୁ, ଆମେ ହାରିଯିବା, ତାହେଲେ ନିରାଶ ହେଇଯିବା, ଆମେ ହାରିଯିବା। ହାରିବାନି, ଆମର ହିଁ ଜିତ ହବ। ବିଶ୍ୱାସ ରଖନ୍ତୁ ସେ ଈଶ୍ୱର ଉପରେ, ସେ ଭଗବାନ ଉପରେ, ସେ ପରମାତ୍ମା ଉପରେ। ଆପଣ ଯାହା ବି କିଛି କହୁଛନ୍ତି ସେ ଆପଣଙ୍କୁ ଜିତା କରେଇବେ। ଆପଣ ଆଜି ନିରାଶ ହୁଅନ୍ତୁନି, ହାରନ୍ତୁନି, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସମୟ ଆସିବ, ଜିତ ଆପଣଙ୍କ ପାଦ ଛୁଇଁବ, ମାନେ ଭାଗ୍ୟଶ୍ରୀ ଆସି ଆପଣଙ୍କ ପାଦକୁ ଚୁମ୍ବନ କରିବ, ଆପଣଙ୍କ ପାଖକୁ ଆସିବ, ସବୁ କିଛି ପରିବର୍ତ୍ତନ ହବ। ଆମେ ଯାହା ଭାବିଥାଉ ଆମ ସହିତ ସେୟା ହିଁ ହେଇଥାଏ। ଆମେ ଯାହା ଚିନ୍ତା କରିଥାଉ ଆମ ସହିତ ସୃଷ୍ଟି ସେୟା ହିଁ କରିଥାଏ। ଏ ଦୁନିଆ, ଏ ୟୁନିଭର୍ସ ଆମ ସହିତ ସେୟା ହିଁ କରିବ ଯାହା ଆମେ ଚିନ୍ତା କରିଥାଉ। ନିରାଶା, ଦୁଃଖ ଏସବୁ ହଉଛି ଆମର ସବୁଠୁ ବଡ଼ ଶତ୍ରୁ। ଏ ଶତ୍ରୁ ଉପରେ ଜିତିବା ପାଇଁ ଆମେ ନିଜ ଉପରେ ଜିତିବା ଦରକାର। ଆଉ ନିଜ ଉପରେ ଯେତେବେଳେ ଆମେ ଜିତିଯିବା, ସେତେବେଳେ ଆମେ ଶତ୍ରୁ ଉପରେ ଜିତିଯିବା। ବାହାରେ ଏ ସଂସାରରେ ଆପଣ ବୁଲି ଆସନ୍ତୁ, କେହି ଆପଣଙ୍କ ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି। କେହି ଆପଣଙ୍କ ହାର ଜିତ ସହିତ କାହାରି ମତଲବ ନାହିଁ। ବାହାରେ ଶତ୍ରୁକୁ ଜିତିବା ବେଶୀ ବଡ଼ କଥା ନୁହେଁ। ବାହାରେ କେହି ଆମର ଶତ୍ରୁ ନାହାନ୍ତି ଆଜ୍ଞା। ଶତ୍ରୁ ଅଛନ୍ତି ଆମ ଭିତରିଆ ଶତ୍ରୁ, ଆମର ମନ ଆମକୁ ସବୁବେଳେ କମଜୋର କରିଦିଏ, ଆମକୁ ସବୁବେଳେ ହାରେଇ ଦିଏ, ହରେଇ ଦିଏ। ସବୁବେଳେ ଆମେ ହାର ଆଉ ନିରାଶାରେ କମଜୋର ହେଇଯାଉ। ଆରେ ଏ ମଣିଷ କେତେ ଶକ୍ତିଶାଳୀ, ଏ ମଣିଷ କିଛି ବି କରିପାରେ। ସେ ଯଦି ଚାହେଁ ତାହେଲେ ଏରୋପ୍ଲେନ ତିଆରି କରିଦେଇପାରେ, ଜାହାଜ ତିଆରି କରିଦେଇପାରେ। ସେ ଯଦି ଚାହେଁ ଭଗବାନଙ୍କୁ ଡାକି ଭଗବାନଙ୍କୁ ତା ନିଜ ଅଧୀନରେ କରିପାରେ। ସେ କଣ ନ କରିପାରିବ? ସେ ସବୁ କିଛି କରିପାରିବ। ଯେତେବେଳେ ନିଷ୍ପତ୍ତି ନବ, ଯେତେବେଳେ ଚିନ୍ତା କରିବ, ସେ ସବୁ କିଛି କରିପାରିବ। କଣ ପାଇଁ ଆପଣ ହାରୁଛନ୍ତି, ନିରାଶ ହଉଛନ୍ତି? ନିରାଶ ହବା ଜୀବନର ମୂଳ ଲକ୍ଷ୍ୟ ନୁହେଁ, ହାରିବା ଜୀବନର ବଡ଼ ଲକ୍ଷ୍ୟ ନୁହେଁ। ସବୁଠୁ ଆମେ ଶକ୍ତିଶାଳୀ, ଆମେ ସେଇ ଶକ୍ତିଶାଳୀର ପୁଅ ଯିଏ ବାପ ପରମେଶ୍ୱର, ଆମ ପିତା ହଉଛନ୍ତି ପରମେଶ୍ୱର, ଆଉ ସେଇ ପରମ ପିତାର ଆମେ ଅଂଶ। ଆମେ କେବେ ହାରିବା, କମଜୋର ହବା ଆମେ ନିରାଶ ହେବା ଏସବୁ ହେଉଛି ସବୁଠୁ ବଡ଼ ମୂର୍ଖତା। ଶ୍ରୀମଦ୍ ଭଗବତ ଗୀତାରେ ଏ କଥା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି। ନିରାଶ ହେବାନି, ଆମେ ଜୀବନରେ ହାରିବାନି। ନ ହାରିବା ଯେତେ ପର୍ଯ୍ୟନ୍ତ ଆମେ ନିରାଶ ହେବାନି, ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ନିଜ ସହିତ ଲଢ଼ିବା। ଏଠି ଆପଣଙ୍କୁ କାହା ସହିତ ଲଢ଼ିବାକୁ ପଡ଼ିବନି, ନିଜ ସହିତ ନିଜକୁ ଲଢ଼ାନ୍ତୁ, ନିଜ ସହିତ, ନିଜ ଟାଇମ୍ ସହିତ, ନିଜ ଦେହ ସହିତ। ମୁଁ ଏହା କରିବି, ମୁଁ ଏତିକି ସମୟରେ ଏହା କରିବି। ବିଶ୍ୱାସ ରଖନ୍ତୁ, ଭଗବାନ ନିଶ୍ଚିତ ଆପଣଙ୍କ ସାଥ ଦେବେ, ଭଗବାନ ନିଶ୍ଚିତ ଆପଣଙ୍କୁ ଜିତା କରିବେ। କାହିଁକି ନା ସେ ବି ଚାହାନ୍ତି ପ୍ରତ୍ୟେକ ମଣିଷ ଖୁସିରେ ରୁହନ୍ତୁ। ଆମେ ବି ମଧ୍ୟ ଚାହୁଁ ସମସ୍ତେ ଖୁସିରେ ରୁହନ୍ତୁ। ତ ଆସନ୍ତୁ ଆମେ ମିଶିକି ଲଢ଼ିବା, ଆମ ଜୀବନ ସହିତ ଲଢ଼ିବା ଆଉ ଜିତିବା। ଜିତିବା ଆମର ହିଁ ହବ, କାହିଁକି ନା ଆମ ସହିତ ଭଗବାନଙ୍କର ଅନନ୍ତ ଶକ୍ତିର ସ୍ରଷ୍ଟାର ମାଲିକ ସେ ଶକ୍ତି ଆମ ସହିତ ଅଛନ୍ତି, ଆଉ ଜିତ୍ ଆମର ହିଁ ହବ। ହଁ ଆଜ୍ଞା, ଜିତିବା ଆଉ ଜିତିବା ବୋଲି ଖୁସିରେ ଲଢ଼ିବା, ନିରାଶ ହବାନି। ଆମ ଜୀବନରେ ଆମେ ସବୁ ପ୍ରକାର ଦୁଃଖକୁ, ଆମ ପାଖରେ ଆଜି କ'ଣ ନାହିଁ, ଆମେ ନିରାଶ ହଉଛେ, ଆମ ପାଖରେ ଏଇଟା ନାହିଁ ସେଇଟା ନାହିଁ, ଆମ ପାଖରେ ସବୁ ଅଛି, ଆମେ ଲଢ଼ିବା ଆରମ୍ଭ କରିଦେଉ ନା। ଆପଣମାନେ କିଛି ବି କାମ କରନ୍ତୁ, ଆପଣମାନେ ଜୀବନରେ ଯେତେ ବି ଦୁଃଖରେ ଥାନ୍ତୁ, ଏ ଭିଡ଼ିଓ ଶୁଣିଲା ପରେ ମୁଁ ଆଶା କରୁଛି ଆପଣମାନଙ୍କର ଜୀବନରେ କିଛି ତ ବୁଝିପାରିଥିବେ ଜୀବନ ବିଷୟରେ। ହାରିବାର ନାହିଁ। ପ୍ରତ୍ୟେକ ପରିସ୍ଥିତି ଆମ ସହିତ ଖରାପ ଘଟିବ, କିନ୍ତୁ ଆମେ ପରିସ୍ଥିତି ଉପରେ କାହିଁକି ଯିବା? ଆମେ ଆମ ନିଜକୁ ଦେଖିବା। ଆମେ ପରିସ୍ଥିତି ସହିତ ଆମର କିଛି ସମ୍ପର୍କ ନାହିଁ। ଆମ ସହିତ କ'ଣ ଘଟୁଛି କ'ଣ ନ ଘଟୁଛି ତା ସହିତ ଆମର କିଛି ବି ଯାଏ ଆସେ ନାହିଁ। ଆମର ତ ଆମ କାମ ସହିତ ମତଲବ ଅଛି। ତ ସେଇ କଥା ଭାଇ, ଏ ସୁନ୍ଦର ଭିଡ଼ିଓରେ ଆପଣମାନେ କେବେ ବି ଜୀବନରେ ନିରାଶ ହେବେନି। ପ୍ରତ୍ୟେକ ପରିସ୍ଥିତି ଆପଣଙ୍କୁ ଉପରକୁ ନବ, ତଳକୁ ନୁହେଁ। ଯେତେ ଖରାପ ପରିସ୍ଥିତି ଆସିବ, ସେ ଖରାପ ପରିସ୍ଥିତି ଆପଣଙ୍କ ଜୀବନର ବହୁତ ବଡ଼ ବଡ଼ ପରିବର୍ତ୍ତନ ଆଣିବ। ଯଦି ଆପଣମାନେ ଏ କଥାକୁ, ଏ ଭିଡ଼ିଓର କୁହାଯାଉଥିବା କଥାକୁ ଶୁଣୁଛନ୍ତି ନା, ତାହେଲେ ଆପଣଙ୍କ ଜୀବନ ମଧ୍ୟ ଅମୃତମୟ ହେଇଯିବ। ଧନ୍ୟବାଦ।